ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତୀୟ ସୀମାରେ ବଢ଼ୁଛି ତିକ୍ତତା। ଏମିତିରେ ଚୀନ ସୈନ୍ୟମାନେ ପଛକୁ ହଟୁଥିବାର ଖବର ମିଳିଲେ ବି ଚୀନ ଏଇଭଳି ସୀମା ବିବାଦକୁ ଅନେକ ଦିନ ଧରି ବଢ଼େଇ ଆସିଛି ଭାରତ ସହ। ମେ 5 ଓ ମେ 9 ତାରିଖର ସୈନ୍ୟ ହାତାହାତି ଘଟଣା କେବଳ ଏକ ସୀମିତ ଘଟଣା ନୁହଁ। ଏହିଭଳି ଅନେକ ଘଟଣା ଚୀନ ସୈନ୍ୟ ଏବଂ ଭାରତୀୟ ସୈନ୍ୟ ମଧ୍ୟରେ ଦେଖିବାକୁ ମିଳିଥାଏ। ତେବେ ଏବେ କରୋନା ସଙ୍କଟରେ ଭାରତ ଯୁଝୁଥିବା ବେଳେ ଏହାର ସୁଯୋଗ ନେଇ ସୀମାରେ ଉପଦ୍ରବ କରୁଥିବା ଚୀନ ଏବେ କେବଳ ଭାରତକୁ ଘେରିବାକୁ ଚେଷ୍ଟା କରୁନି, ପରିସ୍ଥିତିକୁ ଏମିତି ଭାବରେ ସୃଷ୍ଟି କରିଦେଇଛି ଯେମିତି ଭାରତ ସହ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର ସମ୍ଭାବନା ମଧ୍ୟ ଦେଖାଦେବ। ତେବେ ଏକଥାକୁ କୁହାଯିବାର ଆଉ ଏକ ପ୍ରକାରାନ୍ତରେ କାରଣ ଅଛି। କାରଣ ଦକ୍ଷିଣ ଚୀନ ସମୁଦ୍ରରେ ଚାଇନା ଯେଉଁ ଉପଦ୍ରବ ସୃଷ୍ଟି କରିଛି ଏବଂ କେବଳ ତାର ବିସ୍ତାରବାଦୀ ନୀତି ଯୋଗୁଁ ଦକ୍ଷିଣ ଚୀନ ସମୁଦ୍ରରେ ସନ୍ତୁଷ୍ଟ ନ ହୋଇ ଭାରତ ମହାସାଗର ପର୍ଯ୍ୟନ୍ତ ଚାଇନାର ଜାହାଜ ଦେଖିବାକୁ ମିଳିଥାଏ ବେଳେବେଳେ। ଏଭଳି ପରିପ୍ରେକ୍ଷୀରେ ଚାଇନା ଭାରତ ସହ ଯେଉଁ ତିକ୍ତତା ସୃଷ୍ଟି କରୁଛି, ଆଉ ଯଦି ଏହି ତିକ୍ତତା ତାର ଚରମ ସୋପାନରେ ପହଞ୍ଚି ଯୁଦ୍ଧର ସମ୍ଭାବନା ଆଡ଼କୁ ଟାଣି ନିଏ, ତାହେଲେ ଏ ଯୁଦ୍ଧ କେବଳ ପୂର୍ବ ଲଦାଖର ସୀମାରେ ଚୀନ ସୈନ୍ୟ ଏବଂ ଭାରତୀୟ ସୈନ୍ୟ ମଧ୍ୟରେ ହେବ ନାହିଁ। କାରଣ ଏଥିରେ ସ୍ୱତଃ ସାମିଲ ହୋଇଯିବେ ଭାରତୀୟ ବାୟୁସେନା ଆଉ ନୌସେନା। ତେବେ ଭାରତୀୟ ବାୟୁସେନା ସମ୍ପର୍କରେ ଆମେ ଆଗରୁ କଥା ହୋଇଛେ, କିନ୍ତୁ ଯେତେବେଳେ ନୌସେନାର କଥା ପଡ଼େ, ଭାରତୀୟ ନୌସେନାମାନେ ସଦା ସର୍ବଦା ପ୍ରସ୍ତୁତ ଥାଆନ୍ତି ଭାରତକୁ ତିନି ପଟରୁ ସୁରକ୍ଷା ଦେବା ପାଇଁ। ହିମାଳୟକୁ ଛାଡ଼ିଦେଲେ ଅନ୍ୟ ତିନୋଟି ସମୁଦ୍ର ପଥରେ ଭାରତୀୟ ନୌସେନା ଦିନ ରାତି ସଜାଗ ରହି ଭାରତକୁ ସୁରକ୍ଷା ଦେବାରେ ପ୍ରୟାସ ରଖିଥାନ୍ତି। ଏବଂ ୟାରି ଭିତରେ ମଧ୍ୟ ଏମିତି ଏକ ଘଟଣା ଯାହା ସମସ୍ତଙ୍କୁ ଚମକେଇ ତ ଦେଇଛି, ଭାରତୀୟ ନୌସେନାକୁ ଆହୁରି ସତର୍କ କରିଛି। କିଛି ଦିନ ତଳେ ଭାରତ ମହାସାଗରରେ ଏକ ଚାଇନିଜ୍ ଟ୍ୟାଙ୍କରକୁ ଦେଖିବାକୁ ମିଳିଥିଲା, ଯାହା ଭାରତ ତାର ନିୟମିତ ଭାରତ ସୀମାରେ ପେଟ୍ରୋଲିଂ କଲାବେଳେ ଦେଖିପାରିଥିଲେ। ଏହି ଜାହାଜକୁ ଦେଖି ଅନୁମାନ କରାଯାଉଥିଲା ଏହା ଯୁଦ୍ଧ ଜାହାଜମାନଙ୍କୁ ତେଲ ବିତରଣ କରିବା ପାଇଁ ନିୟୋଜିତ। ଏକଥା ଯେତେବେଳେ ନୌସେନା ବିଭାଗ ଜାଣିପାରିଲେ, ସେତେବେଳେ ସଙ୍ଗେ ସଙ୍ଗେ P-8I anti submarine ଏୟାରକ୍ରାଫ୍ଟକୁ ନିୟୋଜିତ କରିଦେଲେ। ଏହି ସବମେରାଇନ୍ ଏୟାରକ୍ରାଫ୍ଟଟି ସମୁଦ୍ରରେ ଚୀନ ଜାହାଜମାନଙ୍କର ଗତିବିଧି ପରଖିବା ପାଇଁ ନିୟୋଜିତ ହୋଇଥିବା ଜଣାପଡ଼ିଛି। ତେବେ ଭାରତର ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ନୌସେନାର ବିଭାଗ କଥା ଆମେ କଥା ହେଉଛେ, ଏହା ଏମିତି ଏକ ବିଭାଗ ଯାହା ଭାରତର ଗର୍ବ ଏବଂ ଗୌରବ ବୋଲି ଗଣାଯାଏ। କାରଣ ଏମାନଙ୍କର କାର୍ଯ୍ୟକଳାପ ଆଉ ଦିନକୁ ଦିନ ଏଥିରେ ସାମିଲ ହେଉଥିବା ନୂଆ ନୂଆ ଯୁଦ୍ଧ ଜାହାଜମାନେ ଭାରତର ସୁରକ୍ଷାକୁ ଅଧିକ ମଜବୁତ କରିଥିବା ମଧ୍ୟ ଜଣାପଡ଼ିଛି। ଭାରତୀୟ ନୌସେନାର ଯେଉଁ କାର୍ଯ୍ୟକଳାପ ରହିଛି ଏବଂ ସେମାନଙ୍କର ଅଭ୍ୟାସ ଦେଖିଲେ ଜଣାପଡ଼େ, ଯେକୌଣସି ମୁହୂର୍ତ୍ତରେ ଯେଉଁଠି ବି ଏମାନେ ଶତ୍ରୁକୁ ମୁକାବିଲା କରିପାରିବେ। ତେବେ ଏମାନଙ୍କ ଶକ୍ତି ବିଷୟରେ ନିହାତି ଜାଣିବା ଆବଶ୍ୟକ। ଆଉ ଆସନ୍ତା ସମୟରେ ଯଦି ଚୀନ ସହ ଭାରତର ଯୁଦ୍ଧ ହୁଏ, ତାହେଲେ ଭାରତୀୟ ନୌସେନାମାନେ ଚୀନକୁ କେମିତି କଡ଼ା ଟକ୍କର ଦେବେ, ସେଥିନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏମାନଙ୍କ ଭିତରେ ସବୁଠୁ ବଡ଼ ଏବଂ ସକ୍ଷମ ଯୁଦ୍ଧ ଜାହାଜ ହେଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ। ହିନ୍ଦ ମହାସାଗର, ଆରବ ସାଗର କି ବଙ୍ଗୋପସାଗର ତଟରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ସର୍ବଦା ନିଜର ନଜର ଜମାଇ ବନାଇ ରଖେ। ଏହା ଭାରତର ଏମିତି ଏକ ଗର୍ବ ଓ ଗୌରବ, ଯାହା ପାଇଁ ଭାରତୀୟ ନୌସେନା ଦେଶ ବିଦେଶରେ ପରିଚିତ। ଆଇଏନ୍ଏସ୍ ବିକ୍ରମାଦିତ୍ୟ କେବଳ ତଟ ସୁରକ୍ଷା ନୁହଁ, ସମୁଦ୍ରର ଯେକୌଣସି ସ୍ଥାନକୁ ଯାଇ ଏହା ଶତ୍ରୁର ମୁକାବିଲା କରିବାର ସକ୍ଷମତା ରଖେ। ବିନ୍ଦାସ ଭାରତ ତିନି ମହାସାଗର ଭିତରେ ଚଳପ୍ରଚଳ କରୁଥିବା ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ଦେଖିଲେ ଯେ କେହି ବି ତଟସ୍ଥ ହୋଇଯିବ। ଏହାର ଲମ୍ବା 283.5 ମିଟର। ଏଥିରେ ଯେଉଁ ଇମାରତ ଦେଖାଯାଏ, ପାଖାପାଖି 20 ମହଲା ଉଚ୍ଚତା ବିଶିଷ୍ଟ ଇମାରତ ଏହି ବିକ୍ରମାଦିତ୍ୟରେ ସ୍ଥାପିତ ହୋଇଛି। ଏହା ଭିତରେ ଅନେକ ଯୁଦ୍ଧ ଜାହାଜ ବା ଏୟାରକ୍ରାଫ୍ଟ ବିନ୍ଦାସ ଓହ୍ଲାନ୍ତି ଏବଂ ଉଡ଼ିଯାଇପାରନ୍ତି ଶତ୍ରୁର ଖୋଜରେ। ଗଭୀର ସମୁଦ୍ର ଭିତରେ ଏହା ନିଜର ବଳରେ ଶତ୍ରୁକୁ ଘାଇଲା କରିବାର ସାମର୍ଥ୍ୟ ରଖେ। ଛଅ ଛଅଟି ହେଲିକପ୍ଟରକୁ ଏବଂ ଓଜନଦାର ହେଲିକପ୍ଟରକୁ ସେବାରେ ନିୟୋଜିତ କରିବାରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ବୁଡ଼ାଜାହାଜ ହାମଲାର ରକ୍ଷା କରେ ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଭିତରେ ଲାଗିଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ମାରକ କ୍ଷମତା ହିଁ ଏହା ଭାରତୀୟ ନୌସେନା ବିଭାଗର ଏକ ଦକ୍ଷ ସେନାପତି ରୂପେ ବିଚାର କରାଯାଏ। ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ। ଆଇଏନ୍ଏସ୍ ଅରିହନ୍ତ ସବୁଠୁ ଘାତକ। 6000 ଟନ୍ ଓଜନ ବିଶିଷ୍ଟ ଆଇଏନ୍ଏସ୍ ଅରିହନ୍ତ ଯେତେବେଳେ ବିଶାଳ ସମୁଦ୍ରରେ ନିଜର ବକ୍ଷ ବିସ୍ତାର କରେ, ଶତ୍ରୁମାନଙ୍କ ଛାତିରେ ଛନକା ପଶିଯାଏ। ଏହା ଏମିତି ଜାଗାରେ ନିୟୋଜିତ ହୁଏ, ଯେଉଁଠି ଶତ୍ରୁ ପରମାଣୁ ହାମଲା କରିବାର ଧମକ ଦେଇଥାଏ। 750 କିଲୋମିଟର ଠାରୁ 3500 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ରଖେ ଆଇଏନ୍ଏସ୍ ଅରିହନ୍ତ। ଏଥିରେ ନିଯୁକ୍ତ ହୋଇଥିବା ଅତ୍ୟାଧୁନିକ ଟେକ୍ନୋଲୋଜି, ବୈଷୟିକ ଜ୍ଞାନକୌଶଳ ଏବଂ ଯୋଗାଯୋଗର ଅତ୍ୟାଧୁନିକ ବ୍ୟବସ୍ଥା ସହ ଯେଉଁ ମିସାଇଲ ଯୁକ୍ତ ରହିଛି, ତାହା ଯେକୌଣସି ଶତ୍ରୁ ପକ୍ଷର ଜାହାଜକୁ ନିମିଷକରେ ଧ୍ୱଂସ କରିଦେବାର ସାମର୍ଥ୍ୟ ରଖେ। ଏପରିକି ବଡ଼ ବଡ଼ ସହର ଉଡ଼ାଇ ଦେବାରେ ମଧ୍ୟ ଆଇଏନ୍ଏସ୍ ଅରିହନ୍ତ ସକ୍ଷମ। ରୁଷ ଏବଂ ଭାରତ ସରକାରଙ୍କର ଆପୋଷ ଭାଗିଦାରୀରେ ତିଆରି ହୋଇଛି ଆଇଏନ୍ଏସ୍ ଚକ୍ର। ଏହାର ତାକତ ଦେଖିଲେ ଯେ କେହି ଘାବରେଇ ଯିବ। ଖାସ କରି ଚୀନ ଓ ପାକିସ୍ତାନ ଆଇଏନ୍ଏସ୍ ଚକ୍ରର ନାଁ ଶୁଣିଲେ ଡରିଯାଆନ୍ତି, କାରଣ 4 ଏପ୍ରିଲ 2014ରେ ଏହା ପରୀକ୍ଷଣ ହୋଇଥିଲା। ଆଇଏନ୍ଏସ୍ ଚକ୍ର 2ର ମଧ୍ୟ ଏବେ ସେନା ବିଭାଗରେ ଭର୍ତ୍ତି ହେବାର ଯେଉଁ ବିଚାର ପ୍ରକ୍ରିୟା ଚାଲିଛି, ତାହା ମଧ୍ୟ ଶତ୍ରୁ ଦେଶ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ 2016-17ରୁ ଭାରତୀୟ ନୌସେନା ବିଭାଗରେ ସାମିଲ ହୋଇଛନ୍ତି ଅନେକ ବୁଡ଼ାଜାହାଜ। ବିନ୍ଦା ସମୁଦ୍ରରେ ବିନ୍ଦା ସୁରକ୍ଷାର ଭାର ନେଇ ଚାଲିଛନ୍ତି ଏହି ଯୁଦ୍ଧ ଜାହାଜମାନେ। ଦିନ ଦିନ ଧରି ଅତଳ ତଳ ପାଣି ଭିତରେ ରହି ଶତ୍ରୁକୁ ନିରୀକ୍ଷଣ, ଖୋଜ ନେବା ଏବଂ ଭୂମିରେ ମିସାଇଲ ମିଶାଇବା, ବଙ୍କରରୁ ହାମଲା କରିବା ଆଦି ଇତ୍ୟାଦିରେ ନିପୁଣତା ହାସିଲ କରିଛନ୍ତି ଭାରତର ବୁଡ଼ାଜାହାଜମାନେ। ଆଣ୍ଟି ସବମେରାଇନ୍ ମାଇନ୍ ବିଛାଇବା, ଆଡ଼ଭାନ୍ସ ଟେକ୍ନୋଲୋଜିରେ ସଜ୍ଜିତ ହେବା ଏବଂ ପ୍ରତ୍ୟେକ ଋତୁରେ କାମ କରିପାରୁଥିବା ଭଳି ବୁଡ଼ାଜାହାଜମାନେ ଏବେ ଭାରତୀୟ ନୌସେନାରେ ସାମିଲ ହୋଇଛନ୍ତି। କେବଳ ସେତିକି ନୁହଁ, ଟାଇଗର ସାର୍କ ଏଭଳି ବୁଡ଼ାଜାହାଜ ମଧ୍ୟ ଏବେ ଭାରତୀୟ ସମୁଦ୍ରରେ ପଇଁତରା ମାରିବାରେ ଆରମ୍ଭ କରିଛନ୍ତି, ଯେଉଁମାନେ ନିମିଷକରେ ଶତ୍ରୁର ବୁଡ଼ାଜାହାଜକୁ ନିରୀକ୍ଷଣ କରିପାରିବେ ଏବଂ ଶତ୍ରୁର ଜାହାଜକୁ ନିମିଷକରେ ଧ୍ୱଂସ ମଧ୍ୟ କରିଦେଇପାରିବେ। ତେବେ ଭାରତୀୟ ନୌସେନା ବିଭାଗରେ ସାମିଲ ହୋଇଛନ୍ତି ଅନେକ କ୍ଲାସ୍, ଯେମିତି ସ୍କୋର୍ପିନି କ୍ଲାସ୍। ସ୍କୋର୍ପିନି କ୍ଲାସ୍ ଅନ୍ତର୍ଗତ କୋଲାବରୀ, ଯାହାର ଲମ୍ବା 67.5 ମିଟର, 50 ଦିନ ପର୍ଯ୍ୟନ୍ତ ଅତଳ ତଳ ପାଣିରେ ରହି ଏହା ଯୁଦ୍ଧକୁ ସଞ୍ଚାଳନ କରିପାରିବ। ଆଣ୍ଟିସିପ୍ ମିସାଇଲ ଯୁକ୍ତ ଏହି ସ୍କୋର୍ପିନି କ୍ଲାସ୍ ମାନେ ଶତ୍ରୁକୁ ମୁକାବିଲା କରିବାରେ ସକ୍ଷମ। ସିନ୍ଧୁ ଘୋଷ କ୍ଲାସ୍ ବୁଡ଼ାଜାହାଜ, ଯାହାକୁ ଆଇଏନ୍ଏସ୍ ସିନ୍ଧୁ ବୋଲି କୁହାଯାଏ, ଭାରତ ଓ ରୁଷ ଉଭୟ ଭାଗିଦାରୀରେ ଏହା ତିଆରି ହୋଇଛି। 3000 ଟନ୍ର ଓଜନ ଏହି ବୁଡ଼ାଜାହାଜ 300 ମିଟର ପର୍ଯ୍ୟନ୍ତ ଗଭୀରତାରେ ଛପି ରହିଥାଏ। 53 ଜଣ ନାବିକକୁ ଧରି 41 ଦିନ ପର୍ଯ୍ୟନ୍ତ ପାଣି ଭିତରେ ଏକା ଏକା କାର୍ଯ୍ୟ ଯୁଦ୍ଧ ସଞ୍ଚାଳନ କରିବାର କ୍ଷମତା ରଖିଛି ଆଇଏନ୍ଏସ୍ ସିନ୍ଧୁ। କେବଳ ଆଇଏନ୍ଏସ୍ ସିନ୍ଧୁ ନୁହଁ, ଆଇଏନ୍ଏସ୍ ସିନ୍ଧୁ ଘୋଷ, ସିନ୍ଧୁ ରାଜ, ସିନ୍ଧୁ ବୀର, ସିନ୍ଧୁ ଧ୍ୱଜ ଭଳି ଅନେକ ପ୍ରଜାତିର ବୁଡ଼ାଜାହାଜମାନେ ଏବେ ନୌସେନାରେ ସାମିଲ ହୋଇଛନ୍ତି। ଏସବୁକୁ ବାଦ ଦେଲେ ଆଇଏନ୍ଏସ୍ କୋଲକାତା ସବୁଠୁ ଘାତକ ବୋଲି ଜଣାପଡ଼ିଛି। ଏହା ବିଶେଷ ସ୍ଥଳରେ ନୌସେନା ବିଭାଗ ଦ୍ୱାରା ବ୍ୟବହୃତ ହୋଇଥାଏ। ଏମିତି ତ ଭାରତରେ 295ଟି ଯୁଦ୍ଧପୋତ ଓ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଯାହାକି ଚୀନ ତୁଳନାରେ ଅଧିକ। ଏବଂ ଏହା ଛଡ଼ା ଅନେକ କମ୍ବାକ୍ଟ ହେଲିକପ୍ଟର ମଧ୍ୟ ଭାରତୀୟ ନୌସେନା ଏବେ ନିଜ ବିଭାଗରେ ସାମିଲ କରିଛନ୍ତି, ଯେଉଁମାନଙ୍କଠି ଲାଗିଛି ଅତ୍ୟାଧୁନିକ ରାଡାର ସିଷ୍ଟମ, 12,200 କିଲୋ ପର୍ଯ୍ୟନ୍ତ ଓଜନ ଉଠାଇବାର କ୍ଷମତା। ଏମାନେ ପାଣି ଭିତରେ ଥିବା ଜାହାଜମାନଙ୍କର ନିରୀକ୍ଷଣ ଏବଂ ଗତିବିଧିକୁ ସ୍ପଷ୍ଟ ଠଉରେ ଏବଂ ତାକୁ ଧ୍ୱଂସ କରିବାର ମଧ୍ୟ କ୍ଷମତା ରଖିଥାନ୍ତି ଏହି ହେଲିକପ୍ଟର ମାନେ। ଆଉ ଏବେ P-8I anti submarine aircraft ଭାରତୀୟ ନୌସେନାର ଏକ ତାକତ ହିଁ ହୋଇଯାଇଛି, ଯିଏ ଶତ୍ରୁର ଉଡ଼ାଜାହାଜକୁ ନିରୀକ୍ଷଣ କରିପାରିବ ଏବଂ ସେମାନଙ୍କୁ ଠାବ କରି ଧ୍ୱଂସ ମଧ୍ୟ କରିପାରିବ। ତେବେ ଚୀନ ସହ ଯଦି ଯୁଦ୍ଧ ହୁଏ, ଏହା ସ୍ୱତଃପ୍ରବୃତ୍ତ ଭାବରେ ଦକ୍ଷିଣ ଚୀନ ସାଗରରେ ହେବ। କିନ୍ତୁ ଭାରତୀୟ ନୌସେନା ସହ ଚୀନ ନୌସେନାଙ୍କର ଯଦି ଯୁଦ୍ଧ ହୁଏ, ତାହେଲେ ଅଡ଼ୁଆରେ ପଡ଼ିଯିବ ଚୀନ ନୌସେନା। କାରଣ ଦକ୍ଷିଣ ଚୀନ ସମୁଦ୍ରରେ ଭାରତୀୟ ନୌସେନା ବିଭାଗ ସହ ଚୀନ ନୌସେନାଙ୍କୁ ସାମ୍ନା କରିବାକୁ ପଡ଼ିବ ଆମେରିକା ନୌସେନା ସହ। ଯେବେଠୁ ଚୀନ ଦକ୍ଷିଣ ଚୀନ ସାଗରରେ ନିଜର ଉପଦ୍ରବ ବଢ଼ାଇବା ଆରମ୍ଭ କରିଛି, ସେବେଠୁ ଆମେରିକାର ଯୁଦ୍ଧପୋତ, ବୁଡ଼ାଜାହାଜ, ଫ୍ଲିଟ୍ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ପଇଁତରା ମାରୁଛନ୍ତି। ଆଉ ଏଭଳି ସ୍ତରରେ ଭାରତୀୟ ନୌ ବିଭାଗ ଯଦି ଏହି ଯୁଦ୍ଧର ସମ୍ମୁଖୀନ ହୁଏ, ତାହେଲେ ଏମିତି ଜବାବ ଦେବେ ଯାହା ଚୀନ କେବେ ବର୍ଷ ବର୍ଷ ଧରି ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରିବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।